ବରୀ ଗ୍ରାମ ପଞ୍ଚାୟତର ଉତ୍ତର ବରୀ ୱାର୍ଡ ନମ୍ବର 11। ଏହି ୱାର୍ଡରେ ଥିବା ଦଳିତ ବସ୍ତିକୁ ନିତିଦିନିଆ ରାସ୍ତାଟି ନଥିବାରୁ ବହୁ ବର୍ଷ ଧରି ଏ ବସ୍ତିର ଲୋକମାନେ ଗମନାଗମନ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏହି ଗ୍ରାମକୁ ସଂଯୋଗ କରିବାକୁ ନିର୍ମାଣ ହୋଇଥିବା ସେତୁଟି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ମଧ୍ୟ ରାସ୍ତା ଭଳି ଏକ ସାଧାରଣ ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ହେବା ପରେ ଏହାକୁ ବିରୋଧ କରି ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ସାମୂହିକ ନିଷ୍ପତ୍ତି ନେଇଥିଲେ। ଖବର ପାଇ ବରୀର ମାନନୀୟ ବିଧାୟିକା ସୁନନ୍ଦା ଦାସ ଏବଂ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ଆଚରଣ ବିଧି ଲାଗୁ ରହିଥିବାରୁ ନିର୍ବାଚନ ସରିବାର 4 ମାସ ମଧ୍ୟରେ ଗ୍ରାମକୁ ପୋଲ ଏବଂ ସ୍ଥାୟୀ ରାସ୍ତା କାମ କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଗାମୀ ନିର୍ବାଚନରେ ଗ୍ରାମବାସୀମାନେ ମତଦାନ କରିବାକୁ ସେମାନେ ଅନୁରୋଧ କରିଥିଲେ। ଏକଥା ଶୁଣିବା ପରେ ଗ୍ରାମବାସୀମାନେ ଖୁସି ବ୍ୟକ୍ତ କରିବା ସହ ବିଧାୟିକାଙ୍କ ଉପରେ ଭରସା କରି ଭୋଟ ବର୍ଜନ ନିଷ୍ପତ୍ତିରୁ ଓହରିଥିବା ଜଣାପଡ଼ିଛି।
ବରୀ ଗ୍ରାମ ପଞ୍ଚାୟତର ଉତ୍ତର ବରୀ 11 ନମ୍ବର ୱାର୍ଡ଼ର ଲୋକମାନେ ଭୋଟ ବର୍ଜନ କରିବେ ବୋଲିକି ସେମାନେ ଯେଉଁ ଆଲୋଚନା କରିଥିଲେ ଯେ ଆମେ ଭୋଟ ବର୍ଜନ କରିବୁ, ତାଙ୍କର ଗୋଟିଏ ଏଇଠି ବ୍ରିଜ୍ ହେବାର ଅଛି, ତେଣୁ ସେ ବ୍ରିଜ୍ କମ୍ପ୍ଲିଟ୍ ହେଇନି, ସେଥିପାଇଁ ସେମାନେ ଭୋଟ ବର୍ଜନ କରିବେ ବୋଲି କହିଥିଲେ। ତେଣୁ ମୁଁ ଆଜି ଆସିଛି, ସେମାନଙ୍କ ସହିତ ଆଲୋଚନା କରିଛି। ମୁଁ ଚେୟାରମ୍ୟାନ୍ ଥିଲାବେଳେ ଏଠି 5 ଲକ୍ଷ ଟଙ୍କା ଦେଇଥିଲି, ପିଲର କାମ ସରିଯାଇଛି, 10 ଲକ୍ଷ ଟଙ୍କା ମଧ୍ୟ ଗ୍ରାଣ୍ଟିନେଟ୍ରୁ ଦେଇଛି। ବ୍ରିଜ୍ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଇଲେକ୍ସନ୍ ସରିଲା ପରେ 3 ମାସ ଭିତରେ ବ୍ରିଜ୍ କାମ କମ୍ପ୍ଲିଟ୍ ହେଇଯିବ।
ତ ବର୍ତ୍ତମାନ ଆମେ ଭୋଟ ବର୍ଜନ କରିଥିଲୁ। ତ ବିଧାୟକ ଆସିକି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମକୁ ଇଲେକ୍ସନ୍ ସରିବାର 4 ମାସ ଭିତରେ ଆମର ପୋଲ ସହିତ ଆମ ରାସ୍ତା କମ୍ପ୍ଲିଟ୍ କରିବେ। ତ ପ୍ରତିଶ୍ରୁତି ଦେଲା ପରେ ଆମେ ଭୋଟ ଦେବୁ, ଆମ ନିଜ ଇଚ୍ଛାରେ ଭୋଟ ଦେବୁ, ଆମ ଭୋଟ ବର୍ଜନ ଉଠିକି ଆମେ ଭୋଟ ଦେବୁ।
ଏତେ ବର୍ଷ ହେଲା ହେଇନି, ଆଉ 3 ମାସକୁ ଆମେ ମରିଯିବା, ରହିପାରିବାନି, ଅପେକ୍ଷା କରିବାକୁ ପଡ଼ିବ। ହଁ, କରିବେ, ଆମର ଆଶା ଅଛି।
ଆମେ ଭରସା ରଖିଛୁ, ପ୍ରତିଶ୍ରୁତି ଦେଇଗଲେ କି ପୋଲ କାମ କରିବା ପାଇଁ। ହଁ, ଭରସା ଅଛି, ପ୍ରତି ବିଶ୍ୱାସ ଅଛି, ସେଥିପାଇଁ ତ ଭରସା ଅଛି ବୋଲି ଆମେ ପାଲ ପକା ହେଲା, ବସିଲେ, ପ୍ରତିଶ୍ରୁତି ଦେଇଗଲେ ପୋଲ କାମ କରିବା ପାଇଁ।
11 ନମ୍ବର ୱାର୍ଡ଼ର ଗ୍ରାମବାସୀମାନେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ। ନୀତିଦିନିଆ ରାସ୍ତା ଥିବାରୁ ସେମାନେ ଭୋଟ ବର୍ଜନ କରିବା ବୋଲି ନିଷ୍ପତ୍ତି ନେଇଥିଲେ। ବରୀ ବିଧାୟିକା ସୁନନ୍ଦା ଦାସଙ୍କ ହସ୍ତକ୍ଷେପ ପରେ ସେହି ଗ୍ରାମବାସୀମାନେ ଭୋଟ ବର୍ଜନ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି। ଆସନ୍ତା 24 ତାରିଖ ଦିନ ସେମାନେ ନିଜର ମତଦାନ ଦେବେ ବୋଲି ଧାର୍ଯ୍ୟ କରିଛନ୍ତି। ବରୀରୁ ସ୍ନେହାଂଶୁ ମହାନ୍ତି, ଯାଜପୁର ନ୍ୟୁଜ୍।